ଗୁଡ଼୍ ଇଭିନିଂ ସମସ୍ତଙ୍କୁ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ଏବେ ବାହାଘର ପ୍ରଥମ ବରଣୀ ଆରମ୍ଭ ହେବାକୁ ଯାଉଛି, ଯେଉଁଟାକି ଜ୍ୱାଇଁ ପୁଅ ଯାଉଛନ୍ତି, ବେଦୀ ଉପରକୁ ଯାଉଛନ୍ତି ଏବେ ପ୍ରଥମ ବରଣୀ ପାଇଁ। ତ ମୁଁ ସବୁ ମାନେ ପୁରା ଚାରିଟା ଯାକ ବରଣୀ ଦେଇଛି, ପ୍ରଥମ ବରଣୀ, ଦ୍ୱିତୀୟ ବରଣୀ, ତୃତୀୟ ବରଣୀ, ଚତୁର୍ଥ ବରଣୀ, ତା ସହିତ ହାତ ଗଣ୍ଠି ପଡ଼ିଆ ସବୁ ଜିନିଷ ମୁଁ ସେୟାର କରିଛି। ଆଉ ବିନା ମ୍ୟୁଜିକ୍ରେ ମୁଁ ସେୟାର କରିଛି। ମୁଁ ମ୍ୟୁଜିକ୍ ଜମା ବି ଦେଇନି, କାରଣ ମ୍ୟୁଜିକ୍ ଦେଲେ ଯେ ଜାଣିଥିବେ ମ୍ୟୁଜିକ୍ ଦେଇ ହୁଏନି, ତ ସେଥିପାଇଁ ମ୍ୟୁଜିକ୍ ମୁଁ ଜମା ବି ଆଲାଉ କରିନି। ତ ସବୁ ଯାଇକି ବରଣୀ ମୁଁ ଇଏ କରିଛି। ତ ବାହାଘର ପୁରା ଆଜି ହେଉଛି ଫାଇନାଲି ଉଷା ମଣ୍ଟୁ ବାହାଘର। ତ ବାହାଘର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ କେମିତି ଲାଗିଲା କମେଣ୍ଟ କରନ୍ତୁ। ପ୍ରଥମ ବରଣୀ ଚାଲିଛି ଏବେ, ସରି ଆସିଲାଣି ପ୍ରାୟ। ମୁଁ ତଥାପି ବହୁତ ଚେଷ୍ଟା କରିଛି, ବହୁତ ସାରା ଅଳ୍ପ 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 କରିକି ବହୁତ ସାରା କାଟିଛି, କେତେ ଆଉ କାଟିବି? ତ ସେଥିପାଇଁ ଯେତିକି ଚେଷ୍ଟା କରିଛି ସବୁଥିରୁ ଟିକେ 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 ରଖିଦେଇଛି। ତ ଏବେ ଆରମ୍ଭ ହେଇଗଲା ଦ୍ୱିତୀୟ ବରଣୀ। ଦ୍ୱିତୀୟ ବରଣୀ ପାଇଁ ମାନେ ଜାଣିଥିବେ ତ, ମାନେ ଝିଅ ଛାତ ଉପରେ ବସିଥିଲା, ତ ଛାତ ଉପରୁ ଆସିକି ଦ୍ୱିତୀୟ ବରଣୀ ଯାଉଛି ଏବେ ଆମ କନ୍ୟା ରାଣୀ ଉଷା ରାଣୀ। ତ ଦ୍ୱିତୀୟ ବରଣୀ ଏବେ ଆରମ୍ଭ ହେଇଗଲାଣି, ତ ଦେଖିପାରୁଥିବେ। ତ ଏଇଟା ତ କିଛି ବି ଗୋଟେ ମାନେ ମୁଁ ସବୁ ସେଇଟା ବଡ଼ କଥା ନୁହେଁ, ମେନ୍ ହେଉଛି ମୁଁ ସବୁ ମାନେ ସେୟାର କରିବା ପାଇଁ ଚେଷ୍ଟା କଲି। ଚାହିଁଥିଲେ ବି ଅଳ୍ପ ଅଳ୍ପରେ କରିପାରିଥାନ୍ତି, କିନ୍ତୁ ମୁଁ ବହୁତ ସବୁ ଜିନିଷ ସେ ଚେଷ୍ଟା କଲି, ହଁ, ସବୁ ଜିନିଷ ସେୟାର କରିବି। ତ ଏପଟେ ବାହାଘର ବି ଚାଲିଛି, ଆଉ ଏପଟେ ମାନେ ବାକି ସମସ୍ତେ ବି ବେଦୀ ଚାରିପଟ ବସିକି ବି ଦେଖୁଛନ୍ତି। କେତେ ମୋବାଇଲରେ ବି ଦେଖି, ଯେମିତି ମୋ ମୋବାଇଲ ବି ଗୋଟେ ମାନେ ଭିଡ଼ିଓ କରିବାରେ ବ୍ୟସ୍ତ ଅଛି, ତ ପ୍ରାୟ ସମସ୍ତଙ୍କ ମୋବାଇଲ ଭିଡ଼ିଓ କରିବାରେ ବି ବ୍ୟସ୍ତ ଅଛି। ତ ଏଠି ମାନେ ଅପା, ମାନେ ପିଇସି ପୁଷ୍ପା ଅପା ଆଉ ମା ଏମିତି ସବୁ ବସିଛନ୍ତି। ଆଉ ବେଦୀ ଚାରିପଟ ଯିଏ ଯେମିତି ପିଇସା ଆଉ ମାମୁଁ, ଏଠି ଇଏ ହେଉଛନ୍ତି ବଡ଼ ଦାଦା, ବାପା। ଏବେ କିନ୍ତୁ ଗିନୁ ଆସିଲେ। ଗିନୁ କିନ୍ତୁ ଆସିନଥିଲେ, ମାନେ ଇଆଡ଼େ ଗୋଟେ ତାଙ୍କ ସାଙ୍ଗଙ୍କ ବାହାଘର ଥିଲା, ତ ଚେଷ୍ଟା କରିକି ବି ହେଇପାରିଲାନି, ଟିକେ ଲେଟ୍ ହେଇଗଲା ପହଞ୍ଚୁ ପହଞ୍ଚୁ। ଗିନୁ, ମାମୁନି ସମସ୍ତେ ଆସିଛନ୍ତି, କିନ୍ତୁ ମାମୁନି ଆଗ ଘରକୁ ଆସିଲେ, ତ ଗିନୁ ପଛରେ ଆସିଲେ। ମାନେ ଗାଡ଼ିରୁ ଓହ୍ଲେଇକି ମାମୁନି ଆଗ ପଶି, ତାପରେ ଗିନୁ ଏମିତି ଆସିଲେ ସାଙ୍ଗେ ସାଙ୍ଗେ। ତ ଗିନୁ ଆସୁ ଆସୁ ଟିକେ ଲେଟ୍ ହେଇଯାଇଥିଲା, ବାହାଘର ଗୋଟେ ବରଣୀ ସରିଯାଇଥିଲା। ଏବେ ତ ଦ୍ୱିତୀୟ ବରଣୀ ଚାଲିଛି। ତାପରେ ଯେଉଁଟାକି ରୁମ୍ ଭିତରେ ବି ଯେଉଁଟାକି ତୃତୀୟ ବରଣୀ କରନ୍ତି ରୁମ୍ ଭିତରେ, ପୁଅ ଅଲଗା, ମାନେ ଏପଟେ କନ୍ୟା କଲାବେଳେ ସେପଟେ ବରଙ୍କର ମାନେ ଜ୍ୱାଇଁଙ୍କର ହୁଏ। ତ ଏପଟେ ତୃତୀୟ ବରଣୀ ଚାଲିଛି, ଦେଖିପାରୁଥିବେ। ଏବେ ଚାଉଳ, ସରି, ଲବଣୀ ଚାଉଳ ଖେଳେ, ମାନେ ଯେଉଁ ଲବଣୀ ଚାଉଳ ପଡ଼େ, ନାଇଁ ସରି ସରି, ଲବଣୀ ଚାଉଳ, ସରି ସରି ସରି, ଚାଉଳ ଦୃଷ୍ଟି ପକାଇବା ପାଇଁ ଝିଅ ଆଉ
ହାତ ଧର, ହାତ ଧର। ଦେବୀ ଜଗଦ୍ଧାତ୍ରୀ
ଏବେ ଚତୁର୍ଥ ବରଣୀ ପାଇଁ, ମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ବି ସରିଯାଇଥିଲା, ତ ଏବେ ଚତୁର୍ଥ ବରଣୀ ପାଇଁ ଝିଅ ବେଦୀ ଉପରକୁ ଯାଉଛି, ଦେଖିପାରୁଥିବେ। ତ ଏବେ ଚତୁର୍ଥ ବରଣୀ, ଯେଉଁଟାକି ୟା ପରେ ହାତ ଗଣ୍ଠି। ଚାଲନ୍ତୁ ଏନ୍ଜୟ କରନ୍ତୁ ଗୋଟିଏ ଆଡ଼େ ଭିଡ଼ିଓ। ତ ମୁଁ ଆଉ କିଛି ବି ମାନେ ମୁଁ କିଛି ବି ମାନେ ମ୍ୟୁଜିକ୍ ଦେଇନି, ପ୍ରଥମରୁ ବି କହିଛି, ଏବେ ବି କହୁଛି। ହଁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ହଁ, କିନ୍ତୁ ମୋ ଆଇଡ଼ିକି ଯାଆନ୍ତୁ, ଭିଡ଼ିଓ ଦେଖି ଦେଖନ୍ତୁ, ତାପରେ ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। କିଛି ମାନେ ବାଧ୍ୟବାଧକତା ନାହିଁ। ହଁ ଯେ ମାନେ ଆଉ ମାନେ ଯେଉଁଠି ବି ଥାନ୍ତୁ, ଯିଏ ଯେମିତି ବି ଥାନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
ଆଉ ଏଠି ତ ହାତ ଗଣ୍ଠି ପଡ଼ି ସାରିଲାଣି। ଆଉ ଯେଉଁଟାକି ଦାନ କରିବା ପାଇଁ ଯିଏ ବି ବାହା କରନ୍ତୁ, କିନ୍ତୁ ବାପା ତ ଦାନ ନିହାତି କରିବେ କିଛି। ତ ବାପାଙ୍କୁ ଏଠି ଡକାଗଲା। ମାମୁଁ ବାହା କରିଥିଲେ, ତ ବାପାଙ୍କୁ ଏଠି ଡକାଗଲା। ସାନ ମାମୁଁ ବାହା କରିଥିଲେ, ତ ବାପାଙ୍କୁ ଡକାଯାଇଛି ଦାନ କରିବା ପାଇଁ। ତ ବାପା ମାନେ ଯାହା ବି ତାଙ୍କ ଇଏରେ ହେଲା, ବାପା ଦାନ କରୁଛନ୍ତି। କିନ୍ତୁ ଆମ ବାପା ମାଆଙ୍କ ଆଶୀର୍ବାଦ, ଆମେ ସମସ୍ତେ ବହୁତ ମାନେ ଯେତିକି ବି ବାପା ମାଆଙ୍କ ଆଶୀର୍ବାଦରେ ଆମେ ଖୁସିରେ ଅଛୁ। ଆଉ ଯେଉଁ ଦୁଇ ଜଣ ଭାବୁଛି ସେ ବି ଖୁସିରେ ରହିବେ। ଦେଖିପାରୁଥିବେ କ୍ୟାମେରା କୁଆଡ଼େ, କିନ୍ତୁ ଉଷା ପୁରା ମୋ ମୋବାଇଲକୁ ଅନେଇଛି। ଦେଖନ୍ତୁ, ପୁରା ଅନେଇଛି, ଜାଣିଛି ପିଙ୍କି ଭାଇ ୟୁଟ୍ୟୁବ୍ କରିଛି, ତ ସେଥିପାଇଁ ସେ ମୋତେ ବି ସମସ୍ତେ ସବୁ ଭାଇ ଭଉଣୀମାନେ ମୋତେ ସପୋର୍ଟ କରନ୍ତି। ସେମିତି ନାହିଁ କି ସପୋର୍ଟ କରନ୍ତିନି, ସମସ୍ତେ ବହୁତ ସପୋର୍ଟ କରନ୍ତି। ତ ବରକନ୍ୟାଙ୍କୁ ବି ଆଶୀର୍ବାଦ ଦିଅନ୍ତୁ, ସାରା ଜୀବନ ସେ ଏକାଠି ରୁହନ୍ତୁ, ତାଙ୍କ ମାନେ ତାଙ୍କ ଖୁସିରେ କାହାର ବି ନଜର ନ ଲାଗୁ। ଚାରୁ ତ ହାତ ଗଣ୍ଠି ଏବେ ଫିଟେଇଥିଲା। ୟା ପରେ ହାତ ଗଣ୍ଠି ପରେ ତାପରେ ଦେଖନ୍ତୁ, ଚାଲନ୍ତୁ ଦେଖିବା।
ହୁଳହୁଳି ପକା, ହୁଳହୁଳି ପକା। ଆମ ଝିଅକୁ ଠିଆ କର।
ଯେଉଁଟାକି କୁହାଯାଏ ସମୁଦି ଆଲିଙ୍ଗନ। ତ ସେଇଟା ଏବେ ଆରମ୍ଭ ହେବାକୁ, ଆରମ୍ଭ ହେବା କ'ଣ, ସମୁଦି ଆଲିଙ୍ଗନ ଏବେ ଚାଲିଛି। ତ ଆଉ କ'ଣ, ୟାପରେ ତ ଡାଇରେକ୍ଟ ବନ୍ଦାପନା, ଜାଣିଥିବେ ସମସ୍ତେ ବନ୍ଦାପନା। ତ ମୁଁ ବନ୍ଦାପନା କିନ୍ତୁ ସମସ୍ତଙ୍କର ଦେଇନି କି, ମାନେ ଆମ କିଛି ଜଣଙ୍କର ହିଁ ଦେଇଛି। ତ ବୋଉ ଦେଖନ୍ତୁ, ବୋଉ ବୋଉର ଦେଖେଇଛି। ତାପରେ ବୋଉର କିଛି ସମୟ ପରେ ମାନେ ଆମେ ତାପରକୁ ତାପରେ ଆମେ ଜାଣିକି ହିଁ ଏଇ ଭିଡ଼ିଓ ପାଇଁ ଖାସ କରିକା, ମାନେ ଭିଡ଼ିଓ ପାଇଁ ନୁହଁ, ଏମିତି ଆମେ ତ ଫ୍ୟାମିଲି ତ ଯେତିକି ଫ୍ୟାମିଲି ଆସିଛି। ତାପରେ ଖୁଡ଼ି ହେରିକାର ମୁଁ ଆଉ କରିବା ପାଇଁ ମାନେ ମୋତେ ଆଉ ମୁଁ ଆଉ ସେଥିରେ ସେ ଜାଗାରେ ନଥିଲି, ତ ମୁଁ ଆଉ ଖୁଡ଼ି ହେରିକାର କରିପାରିନି। ତ ବୋଉ ତାପରେ ମୁଁ, ମୋ ପରେ ଦେଖନ୍ତୁ ମୁଁ ଆସି, ମୁଁ ମୋ ପରେ ଲକି, ମୋ ପରେ ଲକି, ଲକି ପରେ ରିଙ୍କି। ଆମେ ଏମିତି ହିଁ ଅଛୁ। ତ ଲକି, ରିଙ୍କି, ଟିକି ଆଉ ଅପା। ତ ଆମେ ଏଇ 4-5 ଜଣଙ୍କର ହିଁ ମୁଁ ଭିଡ଼ିଓ ଦେଖିଛି। ତ ମୁଁ ସମସ୍ତଙ୍କର ଦେଖିବା ପାଇଁ ସମ୍ଭବ ଭାବିଲିନି, ତ ବହୁତ ମାନେ ଭିଡ଼ିଓଟି ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ସମସ୍ତଙ୍କର ରଖିଲି। ତ ସେମିତିରେ ବି ବହୁତ ବହୁତ ଲଙ୍ଗ୍ ଅଛି, ତ ସେଥିପାଇଁ ଆଉ ମାନେ ବେଶୀ ଲଙ୍ଗ୍ କରିବା ପାଇଁ ଚାହିଁଲିନି। ତ ଅଳ୍ପରେ ଯେତିକି ଚେଷ୍ଟା କରୁଛି, ଅଳ୍ପ ଅଳ୍ପରେ ହିଁ କରିବା ପାଇଁ ଚେଷ୍ଟା କରିଛି। ଇଏ ହେଉଛି ତ ଅପା, ମୁଁ ଆଗରୁ ବି ଦେଖେଇଛି ବହୁତ ଭିଡ଼ିଓରେ, ଏଇଥିରେ ବି କହୁଛି। ତ ଇଏ ହେଉଛି ଅପା, ରିଙ୍କି। ତ ବନ୍ଦାପନା ସରିଲା ପରେ ତାପରେ କଉଡ଼ି ଖେଳ। ତ ଆଉ ମୁଁ କେଉଁଠି ବି ଭଏସ୍ ରେକର୍ଡ଼ିଂ ଦେଇନି, ଡାଇରେକ୍ଟ ମାନେ ପୁରା ପୁରା ସିମ୍ପଲ୍ ସେମିତି ପୁରା ଯାହା ସାଉଣ୍ଡ ଥିବ ତ ମୁଁ ସେଇଥିରେ ହିଁ ସେଇଆକୁ ହିଁ ଦେଇଛି। ତ ଆଉ କେଉଁଠି ବି ଦେଇନି। ତ ଆଜିର ଭିଡ଼ିଓଟି ହିଁ ଏମିତି କିଛି ଅଛି। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ଭଲ ଲାଗିଲେ ଭିଡ଼ିଓ ଶେଷରେ, ଭିଡ଼ିଓଟି ଜମା ବି ସ୍କିପ୍ କରନ୍ତୁନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଶେଷରେ ଗୋଟେ କମେଣ୍ଟ କରିଦିଅନ୍ତୁ।
ହଁ, ଏଇଥରକ ହେଇଛି। ଆଉ ଗୋଟା ରହିଗଲା।
ସାଇଡ୍ ଯାଉନ। ହଁ, ସେମିତି।
ଆଗେ ସିଏ ଧରିଗଲା ନା?
ଆଗେ ଝିଅ।
କେତେ ଥର ଆଉ ବାହା ହବୁ?
କେତେ ଥର ଏ 10 ଥର ବାହାଇଥିଲି କି?
ନହେଲେ ଦେଖୁନେଇ କଣ ବାହାଘର?
କଣ କେତେ ଥର ବାହାଘର ଦେଖିବୁ?
ଧର ମୁଠା।
ଭାଉଜ, ତମେ ଟିକେ ସାଇଡ୍। ଭାଉଜ, ଭାଉଜ, ଟିକେ ସାଇଡ୍।
କାଣି ଆଙ୍ଗୁଠି, କାଣି ଆଙ୍ଗୁଠି, ଖାଲି ଖାଲି କାଣି ଆଙ୍ଗୁଠି।
ଭାଉଜ, ସାଇଡ୍ ଟିକେ।
ଫିଟା ନ ଫିଟେଇଲେ ହାରିଯିବ। ଭୁଲ ମାଗିବ, ଭୁଲ ମାଗିବ। ନା ନା ନା, ହେଇନି, ହେଇନି, ହେଇନି। ଭୁଲ ଭୁଲ ମାଗ କମର। ତେବେ ଧର।
ଶଳା ବିଧା କେତେବେଳେ? ଶଳା ଯେ ପ୍ରଥମରୁ ଗଲାଣି ନା ଏଇନା ଅଛି?
ଗଲାଣି।
ଯେତେବେଳେ ପୁଅ ପ୍ରଥମରୁ।
ଏ ଅଳ୍ପ ଖା, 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 ଖାଇବା। ଇଆଡ଼େ ଇଆଡ଼େ ନା, ମିଠା ଖାଇବା। ପାଣି, ପାଣି ଆଣ।
ଈଶାଣକୁ ଯାଉଛନ୍ତି ମୁଣ୍ଡିଆ ମାରିବା ପାଇଁ, ମାନେ ବର ଆଉ କନ୍ୟା ଦୁଇ ଜଣ ଯାକ ଯାଉଛନ୍ତି ଈଶାଣଙ୍କୁ ମୁଣ୍ଡିଆ ମାରିବା ପାଇଁ। ତ ୟା ପରେ ଦେଖନ୍ତୁ ତାପରକୁ ତାପରେ କ'ଣ ଅଛି।
ସେ ପଡ଼ିଥିବ, ପଡ଼ିଥିବ, ପିନ୍ଧି ମାର, ଏକାବେଳକୁ ମାର।
ଫାଇନାଲି ଝିଅର ଆଜି ବ୍ୟାଣ୍ଡ ବାଜି ହିଁ ଗଲା। ତ ସେମିତି ଜମା ବି ନୁହଁ। ତା ବାହାଘର ସବୁଠୁ ଗୋଟେ ଭଲ ପବିତ୍ର ସମ୍ପର୍କ, ଯେଉଁଟାକି ତାକୁ ଯିଏ ନିଭେଇ ପାରିବ ବହୁତ ସୁଖରେ ଆଉ ବହୁତ ଶାନ୍ତିରେ ଜୀବନ ବିତେ।
ମାମୁଁ ବସିନ୍ତି। ନାଇଁ, ମାମୁଁ ବସୁନାହାନ୍ତି। ସେ କଣ ବସିବ ତ ଖାଲି, କଣ କରିବ କି?
ତ ପିଲାଟା ଫାଇନାଲି ବାହାଘର ହେଇ ହେଇକା ପିଲାଟା ଥକି ଯାଇଛି, ଆଗ ବସି ପଡ଼ୁ ଟିକେ ଶାନ୍ତିରେ,
ଏ ପିଙ୍କି, ପିଙ୍କି, ଲାଇଟ୍ଟା ଦେ।
ନିଶ୍ୱାସ ନେଇଯିବାକୁ। ତ ଆସିକି ମାନେ ଏପଟେ ଆସିକି ଟିକେ ବିଶ୍ରାମ ପାଇଁ ବସି ପଡ଼ିଲେ।
ହଁ।
ସେପଟେ ବି ଜୋଇଁକି ଖାଇବାକୁ ବାହାରେ
ହଁ, ଆଉ କିଛି ନା?
ସେ ପା ପାଉଣା ଦେବେନି କହୁଛନ୍ତି।
ଦେଇସାରିଲେଣି,
ନା, ମୁଁ ଭାତ ବାଡ଼ି ଆଣିଥିଲା, ଭାତ ବାଡ଼ିକି ଦେଇଥିଲି।
ନା ମାନେ ଯାହା କରୁଛ କର। ଚେୟାର।
ଇଏ ଏକ ପ୍ରକାର ଚେୟାର, ଆରେ ବସି ପଡ଼େ। ଇଏ ଏକ ପ୍ରକାର ଚେୟାର, ନହେଲେ ସେଇଠି ବସି ପଡ଼େ।
ନାଇଁ, ଦୀପା ଯୋଉଠି ବସିଲା ସେଠି ବସି, ତା ଦୀପା ସାଇଡ୍ ହେଇଯା।
ଦୀପା ଉଠୁ। ଠକ ଠକ ହଉଛି।
ନାଇଁ, ହାତରେ ତମେ ତାହେଲେ ଆଗେ ଅଇଁଠା।
ନା, ମୁଁ ହାତରେ ଖାଇଦେବି।
ଆଗେ ଅଇଁଠା ହୁଅ।
ମୁଁ ହାତରେ ଖାଇଦେବି।
ଭାଇ, ହାତରେ ଭାତ ଯାଉଛି ଟି।
ଏ ସାର୍ ଖାଇବେ?
ହଁ।
ଆଲୋ, ଭାତ ସରିଗଲା ନା କଣ? କନଫ୍ୟୁଜ ହଉଛି।
ସାର୍ ଖାଉନୁ।
ଲିପଷ୍ଟିକ୍ ମୁଁ ଲଗେଇବି, ଏମିତି ଇଏ ହଉନି। ଚିକେନ ଆଗେ କଣ ମିଳିବ ମାମୁଁ?
ସେ ଚିକେନ ଖାଇବେ ନାହିଁ।
ସେ ପେଟ ଗରମ ଯେ ସେ ସାଧା ସାଧା।
ଭାତ ଡାଲି ଦିଅ, ଖାଲି ଭାତ ଡାଲି ଦିଅ ଦେଇକିନା।